ରାତିରେ ସୁ ସୁ ଗର୍ଜନ କରୁଥିଲା, ଭୋରୁ ଭୋରୁ ପାଣି ମାଡ଼ି ଆସିଲା। ଭାଙ୍ଗୁଛି ନଦୀବନ୍ଧ, ଗାଁକୁ ମାଡ଼ି ଆସୁଛି ପାଣି, ଘର ଛାଡ଼ିଲେ ଲୋକେ। ଆଜି ବି ହେବ ପ୍ରବଳ ବର୍ଷା, ଲୋକଙ୍କ ଆଖିରୁ ହଜିଲା ନିଦ। ସୁ ସୁ ଗର୍ଜନ କରି ଏମିତି ପାଣି ମାଡ଼ି ଆସିବ ରାତି ଅଧିଆ କେହି ଭାବିନଥିଲେ। ମନରେ ଛନକା ଥିଲା, ହେଲେ କେହି ବି ଭାବିନଥିଲେ ନଦୀବନ୍ଧ ଭାଙ୍ଗି ଗାଁକୁ ପାଣି ମାଡ଼ି ଆସିବ। ଭାଙ୍ଗିଲା ବନ୍ଧ, ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପାଣି। ଲୋକେ ଭୟରେ ଜୀବନ ବଞ୍ଚାଇବାକୁ ଘର ଛାଡ଼ି ଯିଏ ଯୁଆଡ଼େ ପାରିଲେ ଧାଇଲେ। ହଁ ଦର୍ଶକ ବନ୍ଧୁ, ପ୍ରଳୟ ରଚିଛି ପାଣି। ଓଡ଼ିଶାର ଏହି ସବୁ ଜିଲ୍ଲା ହେଲାଣି ଜଳମଗ୍ନ। ସମସ୍ତେ ଭୟ ଏବଂ ଆତଙ୍କରେ ଥିବାବେଳେ ଲୋକେ ଆଉ କେହି ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଆଜି ବି ପ୍ରବଳ ବର୍ଷା ଥିବାରୁ ଓଡ଼ିଶାର ଏହି ସବୁ ଜିଲ୍ଲା ବୁଡ଼ିଯିବ। ତେଣୁ ପ୍ରଶାସନ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ସ୍କୁଲଗୁଡ଼ିକୁ ଛୁଟି କରିଦେଇଛନ୍ତି। ଉତ୍ତର ଓଡ଼ିଶା ଉବୁଟୁବୁ ଉଛୁଳୁଛି ବୈତରଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ, ଜଳକା। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ ଏବଂ କେନ୍ଦୁଝର ଅନେକ ଅଞ୍ଚଳ ଜଳମଗ୍ନ। ରାସ୍ତାରେ ପାଣି ଚାଲୁଛି। ଯେଉଁଭଳି ଖବର ଏବଂ ପ୍ରଖର ବେଗରେ ବୈତରଣୀ ମାଡୁଛି, ବୁଧବାର ସକାଳ ସୁଦ୍ଧା ଯାଜପୁର, ଭଦ୍ରକର ଅନେକ ଅଞ୍ଚଳକୁ ବନ୍ୟା ଜଳ ମାଡ଼ି ଆସିଛି। ତେଣୁ ଘନ ଘନ ସମୀକ୍ଷା ଚଳାଇଛନ୍ତି ସରକାର। ପ୍ରଭାବିତ ଅଞ୍ଚଳକୁ ଓଡ୍ରାଫ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପଠାଯାଇଛି। ବନ୍ୟା ପରିସ୍ଥିତି ପରିଚାଳନା ପାଇଁ ତିନି ବରିଷ୍ଠ ଆଇଏଏସ୍କୁ ତିନି ଜିଲ୍ଲାକୁ ପଠାଯାଇଛି। ପ୍ରାୟ 25,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ବିଭିନ୍ନ ବିଭାଗକୁ ନେଇ ଘନ ଘନ ସମୀକ୍ଷା କରିଛନ୍ତି। ବିପଦ ସଂକେତ ଉପରେ ତିନୋଟି ନଦୀର ଜଳସ୍ତର। କେଉଁଠି ଘୋ ଘୋ ଗର୍ଜୁଛି ନଦୀ, କେଉଁଠି ଛାତି ଥରାଉଛି ପ୍ରଖର ଦୃଶ୍ୟ। ପୋଲ ଉପରେ ଚାଲୁଛି ପାଣି। ଏଣେ କୂଳ ଲଙ୍ଘିଛି ବୈତରଣୀ, ଫୁଲୁଛି ସୋନ ନଦୀ। ଭୟରେ ନଦୀକୂଳିଆ ଲୋକେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ପ୍ରବାହିତ ସୋନ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ନଦୀ ଅବବାହିକାରେ ଥିବା ଗ୍ରାମବାସୀମାନେ ଚିନ୍ତାରେ ଅଛନ୍ତି। ନଦୀଟି ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯଦି ଉପରମୁଣ୍ଡ ଅର୍ଥାତ୍ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ପରିମାଣ ବଢ଼େ, ତେବେ ନୀଳଗିରିର 10ରୁ ଉର୍ଦ୍ଧ୍ୱ ଗାଁ ପୁଣି ଜଳମଗ୍ନ ହେବାର ଆଶଙ୍କା ରହିଛି। ତେଣୁ ଭୟଭୀତ ନ ହୋଇ ଲୋକେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, ଯାହାକି ପ୍ରଶାସନ କହିଛି ଏବଂ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଯାଉଥିବା ଲୋକେ ଦେଖିବାକୁ ମିଳିଛି। Bureau report, Odia express.